ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣାକୁ ନେଇ ବନ୍ଦ ଡାକରା। ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଆଜି ୬ ଘଣ୍ଟା ପାଇଁ ଚାନ୍ଦବାଲି ବ୍ଲକ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ଦିନ ୧୨ଟା ପର୍ଯ୍ୟନ୍ତ ହରତାଳ କରିବେ ଉଭୟ ବିଜେଡି ଓ କଂଗ୍ରେସ। ଦିନକ ତଳେ ଚାନ୍ଦବାଲିରେ ଜଣେ ୧୦ ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଉଲଗ୍ନ ଅବସ୍ଥାରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଜଗତସିଂହପୁରର ଜିଲ୍ଲାରୁ ମୁଖ୍ୟ ଅଭିଯୁକ୍ତ ବାବୁଲ ଦାସକୁ ଗିରଫ କରିଥିଲା ଆଉ ଗିରଫ ପରେ ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତର ଘରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତାର ଚିତ୍ର ଆପଣଙ୍କ ସାମ୍ନାରେ, କିଭଳି ଭାବରେ ସ୍ଥାନୀୟ ଲୋକମାନେ ଭଙ୍ଗାରୁଜା କରିଛନ୍ତି ଏବଂ ଇଏ ହେଉଛି ସେ ଘଟଣାର ଚିତ୍ର। କିନ୍ତୁ ଆଜି ସକାଳ ୬ରୁ ଦିନ ୧୨ଟା ପର୍ଯ୍ୟନ୍ତ ଚାନ୍ଦବାଲି ବନ୍ଦ ରହିଛି। ବନ୍ଦକୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଥିବା ନେଇ ପ୍ରାରମ୍ଭିକ ଖବର ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା ସେମାନଙ୍କ ଅଞ୍ଚଳରେ ଏଭଳି ଏକ ଜଘନ୍ୟ କାଣ୍ଡ ହୋଇଛି ଏବଂ ଏ ଜଘନ୍ୟ କାଣ୍ଡର କାରଣ ନିଶାଗ୍ରସ୍ତ ଯୁବକ ଆଉ ସେମାନେ ନିଶା କବଳରେ କେମିତି ଅଛନ୍ତି ତାକୁ ମଧ୍ୟ ଦାୟୀ କରାଯାଇଛି। ସ୍ଥାନୀୟ ବିଧାୟକ ମଧ୍ୟ ଏହାକୁ ନେଇକି ତୀବ୍ର ନିନ୍ଦା କରିଛନ୍ତି। ଏ ଘଟଣାରେ ସମସ୍ତଙ୍କ ଭିତରେ ଆକ୍ରୋଶ ଅଛି। ପୁରା ଚାନ୍ଦବାଲି ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛି, ତା ସହିତ କ୍ରୋଧରେ ମଧ୍ୟ ଅଛି। ଆଉ ଏସବୁ ଭିତରେ ଅଭିଯୁକ୍ତର ଘର ମଧ୍ୟ ଭଙ୍ଗାରୁଜା କରାଯାଇଛି। ଆଜି ସକାଳ ୬ରୁ ଦିନ ୧୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି, କାହିଁକିନା ଏହା ହେଉଛି ସେମାନଙ୍କର ଚାନ୍ଦବାଲିର ଘଟଣା, ଚାନ୍ଦବାଲିର କଥା। ଆଉ ଚାନ୍ଦବାଲିର ପ୍ରତ୍ୟେକଟି ନାବାଳିକା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ସେମାନଙ୍କର ସୁରକ୍ଷାର କଥା, ସେଥିପାଇଁ ସମର୍ଥନ କରୁଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସ, ଦୁଇଟି ପ୍ରମୁଖ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ଏ ବନ୍ଦ ପାଳନ କରୁଛନ୍ତି ଏବଂ ସେଠି ଆକ୍ରୋଶ ଦେଖିବାକୁ ମିଳିଛି ଲୋକଙ୍କ ଭିତରେ। କାହିଁକି, କୋଉଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ଜଘନ୍ୟ କାଣ୍ଡ ପଛରେ ଯେଉଁ ପିଶାଚ ରହିଛି, ସେ ପିଶାଚର କାରନାମା ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇକି ସମସ୍ତଙ୍କ ଭିତରେ ଆକ୍ରୋଶର ବହ୍ନି ଜଳିଛି, ନିଆଁ ଜଳିଛି। ଲୋକମାନଙ୍କ ଭିତରେ ଗୋଟେ ଅଗ୍ନିସ୍ଫୁଲିଙ୍ଗ ସାମ୍ନାକୁ ଆସୁଛି ଯେ କାହିଁକି ତାଙ୍କ ଅଞ୍ଚଳର ଗୋଟେ ଛୋଟ ଝିଅ ସହିତ ଏମିତି କାଣ୍ଡ ଘଟାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଚାନ୍ଦବାଲିରେ ବନ୍ଦ ପାଳନର ଚିତ୍ରକୁ କେମିତି ଦେଖୁଛନ୍ତି? ଲୋକମାନଙ୍କର ସମର୍ଥନ, ତା ସହିତ ପୋଲିସ ମୁତୟନର ସ୍ଥିତି?
ଦେଖନ୍ତୁ, ଏଭଳି ଏକ ନିନ୍ଦନୀୟ ଘଟଣା ପରେ ପୁରା ସମଗ୍ର ଚାନ୍ଦବାଲି କହିବାକୁ ଗଲେ ଏକ ପ୍ରକାର ବନ୍ଦ ହେଇଯାଇଛି। ରାସ୍ତାଘାଟ ବନ୍ଦ ଏବଂ ତା ଛଡ଼ା ଗାଡ଼ି ମଟର ବନ୍ଦ, ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। ଏବଂ ଯେଉଁମାନେ ରହିଛନ୍ତି, ପ୍ରତିବାଦକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ରାସ୍ତାରେ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଅନେକ ଲୋକ, ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ହେଉଛି ଚାନ୍ଦବାଲିର ଚିତ୍ର। ଅନେକ ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କୌଣସି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। କିନ୍ତୁ ଏଭଳି ଘଟଣାକୁ ଚାନ୍ଦବାଲିର ଲୋକମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ, ଯେହେତୁ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରତିବାଦକାରୀମାନେ ମଧ୍ୟ ରାସ୍ତାରେ ଛିଡ଼ା ହେଇ ତାର ପ୍ରତିବାଦ କରୁଛନ୍ତି। ତେବେ ଯେଉଁମାନେ ଅଛନ୍ତି, ଭାଇ, କ'ଣ ହେଇଛି? ଆପଣ ଆଜି କୋଉ କୋଉ ରାସ୍ତା ଅବରୋଧ କରି ରଖିଛନ୍ତି, କ'ଣ ହେଇଛି କହିଲେ? ନିଶ୍ଚିନ୍ତ ଭାବରେ କ'ଣ ପାଇଁ କାହିଁ ରାସ୍ତା ଅବରୋଧ ହେଇଛି?
ଆଜ୍ଞା ଦେଖନ୍ତୁ, ଆଜି ଚାନ୍ଦବାଲିର ଘଟଣା ସାରା ରାଜ୍ୟ ନୁହେଁ ସାରା ଦେଶକୁ ଆଜି ବଦନାମ କରିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏ ପୋଲିସ ପ୍ରଶାସନ, ଏ ସରକାର ନ ଚେତିବାରୁ ଆଜି ଏ ଅଭାବନୀୟ ଘଟଣା ଘଟିଛି। ବାରମ୍ବାର କହିଛୁ, ଆମେ ପ୍ରଶାସନକୁ ଜଣେଇଛୁ ଯେ ଏ ଜାଗାରେ ମଦ ବେପାର ହେଉଛି, ବେଆଇନ ଭାବରେ ଚରସ ହେଉଛି, ଡ୍ରଗ୍ସ ବେପାର, ସବୁ କଥା ପରେ ମଧ୍ୟ ଆଜି ପୋଲିସ ପ୍ରଶାସନ ନ ମାନିବାରୁ ଆଜି ପ୍ରାୟ ୧୦ ବର୍ଷର ବାଳିକାଟେ ତୃତୀୟ ଶ୍ରେଣୀର ପାଠ ପଢୁଛି, ତାକୁ ଦିନ ଦୁଇ ପ୍ରହରେ ତାକୁ କିଡନାପ କରି ଆଜି ତା ସହିତ ଦୁଷ୍କର୍ମ କରିକି ମାରିକି ମଧ୍ୟ ଫୋପାଡ଼ି ଦେଇଛନ୍ତି।
ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଆପଣମାନେ, ଆମେ ଦେଖୁଛୁ ରାସ୍ତା ରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏମିତି କ'ଣ କୋଉ ଏଇଟା ତ ମୁଖ୍ୟ ରାସ୍ତା କଟକ ଚାନ୍ଦବାଲିର ରାସ୍ତାଟା ଅବରୋଧ କରିବା ପରେ ନିଶ୍ଚିତ ପ୍ରଭାବ ପଡୁଛି।
ଆମର ଦାବି ପ୍ରଥମତଃ ସେ ଦୋଷୀକୁ ଫାଶୀ ଦିଆଯାଉ, ବାସ୍। ତାପରେ ରାସ୍ତା ଆଉ କୌଣସି ଜାଗାରେ ବି ହବନି। ସେ ଦୋଷୀକି ଫାଶୀ ଦିଆଯାଉ। ନେଇକି ସେଠି ଥାନାରେ ରଖି ତାକୁ ଖାଇବାକୁ ପିଇବାକୁ ଦେଇ ବହୁତ କିଛି ଲାଳନ ପାଳନ କଲା ଭଳିଆ ସେଠି ରଖିଲେ କିଛି ଲାଭ ହବନି। ୟାପରେ ବି ବହୁତ ଅଭାବନୀୟ ଘଟଣା ଘଟିବ। ପ୍ରଥମ ତ ଆମେ କହୁଛୁ ସେ ଦୋଷୀକି ଫାଶୀ ଦିଆଯାଉ, ବାସ୍। ଆମେ ସବୁ କିଛି ଭୁଲ ପ୍ରଶାସନର। ପ୍ରଶାସନ ବହୁତ ତାଙ୍କ ନିଜ ମନମୁଖୀ କାମ କରୁଛନ୍ତି।
ପ୍ରଶାସନକୁ ପ୍ରଥମ ତ
ନିଶ୍ଚିତ ଭାବରେ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି, ଗାଡ଼ି ଗୁଡ଼ିକ ଅଟକି ରହିଛି, ଶହ ଶହ ଗାଡ଼ି ଅଟକି ରହିଛି। ତା ଛଡ଼ା ଲୋକମାନେ ମଧ୍ୟ ପୁରା ଯାନବାହନ, ଗାଡ଼ି ମଟର, ମୋଟର ସାଇକେଲ ସବୁ ପ୍ରକାର ସେବା ଏକ ପ୍ରକାର ଠପ୍ ହେଇଯାଇଛି। ତା ଛଡ଼ା ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁରା ଚାନ୍ଦବାଲି ସହରରେ ମୁତୟନ ହୋଇଛନ୍ତି। କାରଣ ଏଭଳି ଘଟଣାକୁ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକମାନେ ନିନ୍ଦା କରିଛନ୍ତି, କାରଣ ଯେ ଘଟଣା ଏଭଳି ଏକ ଘଟଣା ଘଟିଗଲେ ହଁ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଆମେ ଦେଖୁଛେ ଯେଉଁମାନେ ପ୍ରତିବାଦକାରୀମାନେ ରହିଛନ୍ତି ସେମାନେ ନାରା ଦେଉଛନ୍ତି ଏବଂ ଏ ହେଉଛି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତା, ଚାନ୍ଦବାଲିର ମୁଖ୍ୟ ପଥ, ଯେଉଁ ରାସ୍ତା ଦେଇକି ଶହ ଶହ ଗାଡ଼ି ସବୁଦିନ ଯାଇଥାଏ। କିନ୍ତୁ ଏଭଳି ଏକ ଘଟଣା ଘଟିଲା ପରେ ଆମେ ଦେଖିଛୁ କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବା ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ, କାରଣ ଏଭଳି ଏକ ଘଟଣାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ନିନ୍ଦା କରୁଛନ୍ତି। ତେଣୁ ଅନେକ ଲୋକ ଆମେ ଦେଖିବା, ଆପଣ ବର୍ତ୍ତମାନ ଆଜି ପ୍ରତିବାଦ କଲେ, ଆପଣ କରୁଛନ୍ତି, ବନ୍ଦ କଲେ କିଛି ପ୍ରଭାବ ପଡ଼ିବ?
ଆଜ୍ଞା, ପ୍ରଭାବ କଣ ପଡ଼ିବ? ଚାନ୍ଦବାଲିର ଆଜି ଶାନ୍ତିପୂର୍ଣ୍ଣ ଚାନ୍ଦବାଲିକି ଅଶାନ୍ତ କରିସାରିଲାଣି ଏ ସରକାର। ଏ ସରକାରର ନୀତି ନିୟମ ହଉଛି ସବୁ ଜାଗାକୁ ଅଶାନ୍ତ କରିବାର। ଏ ସରକାରର ଆଉ କିଛି ଗୁଣ
ବା ଭାବୁଛନ୍ତି ଏମିତି ରାସ୍ତା ରୋକ କଲେ ଗୋଟେ କିଛି ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ?
ଆମେ ରାସ୍ତା ରୋକ କରିବାର କାରଣ ହଉଛି ଆଗାମୀ ଦିନରେ ଏ ସବୁ ଯୋଉ କାଣ୍ଡ ହଉଛି, ଗୋଟେ କୁନି ଝିଅଟାର ଆଜି ରେପ୍ କରିକି ମର୍ଡର କରିଦେଲେ, କାଲି ଆଉ କାହା ସହିତ ଏମିତି ନ ହଉ, ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ।
ଭାବରେ ଘଟଣାକୁ ନିନ୍ଦା କରୁଛନ୍ତି କିଭଳି ଭାବରେ ଯେ ଏଭଳି ଘଟଣା ଆଉ କାହା ପାଖରେ ନ ଘଟୁ, କାରଣ ଗୋଟେ ଛୋଟ ଝିଅ ଉପରେ ଯେତେବେଳେ ଜଣେ ଦୁଷ୍କର୍ମକାରୀ ଏଭଳି ଏକ ଘଟଣା, ନାରକୀୟ ଘଟଣା ଘଟାଉଛି, ତା ଭିତରେ ମଧ୍ୟ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଅସନ୍ତୋଷ ରହିଛି। ତା ଛଡ଼ା ଏ ଅସନ୍ତୋଷକୁ ଆମେ ଦେଖିପାରୁଛେ ସମ୍ପୂର୍ଣ୍ଣ ଭାବେ ଚାନ୍ଦବାଲି ମଧ୍ୟ ସମର୍ଥନ, କାରଣ ଚାନ୍ଦବାଲି ଆମେ ଦେଖୁଛେ ଚାନ୍ଦବାଲି ଦୋକାନ ବଜାର ବନ୍ଦ ରହିଛି। ତା ଛଡ଼ା ରାସ୍ତା, ଗାଡ଼ି ଘୋଡ଼ା, ମଟର ସବୁ ଏକ ପ୍ରକାର ବନ୍ଦ ହେଇଛି। ଶହ ଶହ ଗାଡ଼ି କୁହାଯାଏ ଚାନ୍ଦବାଲି ହେଉଛି ବାଣିଜ୍ୟିକ
ଠିକ ଅଛି ସନ୍ତୋଷ। ଗାଡ଼ି ମଟର ଠପ୍ ହୋଇଛି, ଲୋକମାନେ ମଧ୍ୟ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ। ସନ୍ତୋଷ ପଣ୍ଡା ଥିଲେ ପ୍ରତିନିଧି, ଚାନ୍ଦବାଲିରୁ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।